ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିପ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଏନ୍ପିଏସ୍ କର୍ମଚାରୀମାନଙ୍କ ପାଇଁ ଖୁସି ଖବର ରହିଛି। ଓଲ୍ଡ ପେନ୍ସନ୍ କେନ୍ଦ୍ର ସରକାର ଲାଗୁ କରିବା ପାଇଁ ଯୋଜନା କରୁଛନ୍ତି ବୋଲି ସୂଚନା ଦେଇଛନ୍ତି ଜେପି ନଡ୍ଡା। ସେ ନେଇ ନ୍ୟୁଜ୍ ଆସିଛି, ତା ଉପରେ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ପ୍ରାନ୍ ନାହିଁ ତ ଦରମା ନାହିଁ ବୋଲି ଚିଠି ଆସିଛି। ତ ଚିଠି କିଏ କରିଛନ୍ତି, ତା ଉପରେ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ସରକାରଙ୍କ ବହି ବିକ୍ରୟ ନୀତିକୁ ନେଇ ଅସନ୍ତୋଷ। ଗ୍ରୁପ୍ ସି କର୍ମଚାରୀମାନଙ୍କର ପ୍ରମୋସନ ପାଇଁ ସିସିଆର୍ ମଗାଯାଇଛି। ନୂତନ ଶିକ୍ଷାବର୍ଷ କେବେ ଆରମ୍ଭ ହେବ? ସିବିଏସ୍ଇ, ସିଆଇଏସ୍ସିଇ ବୋର୍ଡ ସ୍କୁଲରେ ଆରମ୍ଭ ହେଲାଣି। ଗଣଶିକ୍ଷା ବିଭାଗ କାହିଁକି ଚୁପ୍ ରହିଛି? ଏହିସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ଆଜି ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟିକୁ ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି ତାକୁ ଜାଣିନେବା। Government of Odisha General Administration and Public Grievance ଡିପାର୍ଟମେଣ୍ଟରୁ ଲେଟର କରିଛନ୍ତି ଯେ ଗ୍ରୁପ୍ ସି ଅଫିସର ବା କର୍ମଚାରୀ ଯେଉଁମାନେ ଅଛନ୍ତି, ସେମାନଙ୍କର ପ୍ରମୋସନ୍ ପାଇଁ ସିସିଆର୍ ମଗାଯାଇଛି। In reference to this department resolution number ଦିଆଯାଇଛି। ତ କୁହାଯାଉଛି ଯେ Group C employee has worked during the year shall assess the Group C officer. While assessing the Group C employee, the authority will record in the HRMS system a remark fit for shouldering higher responsibility or not fit for shouldering higher responsibility. ତ CCR ଅର୍ଥ ହେଉଛି ସେ ହାୟର ରେସ୍ପନ୍ସିବିଲିଟି ଫିଟ୍ ଅଛନ୍ତି ନା ନାହିଁ, ତା ବାବଦରେ CCR ଦେବା ପାଇଁ କୁହାଯାଇଛି। Link for this purpose will be available in HRMS under the link. ତ ଲିଙ୍କ ମଧ୍ୟ ଆପଣଙ୍କର HRMSରେ ଆଭେଲେବୁଲ୍ ଅଛି। Keeping all other condition required for promotion like eligibility, merit, suitability and seniority of the candidate intact, followed by the departmental promotional committee, selection committee or selection board as the case may be while considering promotion. Promotion ପାଇଁ ଆପଣଙ୍କର ଲିଙ୍କ ରହିଛି, ସେଥିରେ ଏଲିଜିବିଲିଟି, ମେରିଟ୍, ସୁଇଟେବିଲିଟି ସବୁ ତା ଫର୍ମ ରହିଛି, ତାକୁ ଫିଲ୍ଅପ୍ କରିବା ପାଇଁ କୁହାଯାଇଛି। ବସ୍ତାନିରେ ବନ୍ଧା ବ୍ୟାଗ୍ ନୀତି। ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ଭାରି ବ୍ୟାଗ୍ ବୋଝରୁ ନିସ୍ତାର ଦେବାକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ 2020ରେ ସ୍ୱତନ୍ତ୍ର ବ୍ୟାଗ୍ ନୀତି ଅଣାଯାଇଥିଲା। ଏଥିରେ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ବ୍ୟାଗ୍ ବୋହିବା ସମ୍ପୂର୍ଣ୍ଣ ବାରଣ କରାଯାଇଥିବା ବେଳେ ଅନ୍ୟ ସମସ୍ତ ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ ଶିଶୁର ଓଜନର 10% ବ୍ୟାଗ୍ ନେବାକୁ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ପକ୍ଷରୁ ନିର୍ଦ୍ଦେଶ ଥିଲା। ଏହା ସହିତ ଷଷ୍ଠରୁ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀ 10 ଦିନ ପାଇଁ ବିଦ୍ୟାଳୟକୁ ସମ୍ପୂର୍ଣ୍ଣ ଖାଲି ହାତରେ ଯିବାକୁ କୁହାଯାଇଥିଲା। ଏହାକୁ ନେଇ ରାଜ୍ୟ ସରକାରଙ୍କ ଗଣଶିକ୍ଷା ବିଭାଗ ପକ୍ଷରୁ ଅନୁରୂପ ନିର୍ଦ୍ଦେଶନାମା ସବୁ ଜିଲ୍ଲା ଶିକ୍ଷା ଅଧିକାରୀ ଓ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ପ୍ରଦାନ କରାଯାଇଥିଲା। ହେଲେ କେନ୍ଦ୍ରର ବ୍ୟାଗ୍ ନୀତି କାର୍ଯ୍ୟକାରୀ ହେବା ବେଳକୁ କରୋନା କାୟା ବିସ୍ତାର କରିବାରୁ ସବୁ ନୀତି ବସ୍ତାନିରେ ବନ୍ଧା ହୋଇ ରହିଯାଇଛି। ସରକାରୀ ବିଦ୍ୟାଳୟ ଅପେକ୍ଷା ଘରୋଇ ବିଦ୍ୟାଳୟଗୁଡ଼ିକରେ ପ୍ରାଥମିକ ବିଦ୍ୟାଳୟର ଶିଶୁଙ୍କ କାନ୍ଧରେ ଏତେ ଓଜନର ବସ୍ତାନି ଲଦି ଦିଆଯାଉଛି ଯେ ତାକୁ ବୋହିବା କଷ୍ଟସାଧ୍ୟ ହେଉଛି। ଏନେଇ ଅଭିଭାବକମାନେ ଅଭିଯୋଗ କଲେ କେହି ଶୁଣୁନାହାନ୍ତି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶନାମାକୁ ବିଦ୍ୟାଳୟଗୁଡ଼ିକ ବାରମ୍ବାର ଉଲ୍ଲଂଘନ କରି ଆସୁଥିଲେ ହେଁ ସରକାରଙ୍କ ପକ୍ଷରୁ କାହିଁକି ଠୋସ୍ ପଦକ୍ଷେପ ଗ୍ରହଣ କରାଯାଉନାହିଁ ବୋଲି ସାଧାରଣରେ ଅଭିଯୋଗ ହେଉଛି। ଶିକ୍ଷୟିତ୍ରୀଙ୍କୁ ପ୍ରଧାନ ଶିକ୍ଷକଙ୍କର ଅସଦାଚରଣ ଅଭିଯୋଗ, ଉତ୍ତ୍ୟକ୍ତ ଗ୍ରାମବାସୀ ମାଡ଼ ମାରି ଥାନାରେ ଦେଲେ। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଥାନା ଅନ୍ତର୍ଗତ ନରିଶ ପଞ୍ଚାୟତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଭାକର ମଲ୍ଲିକଙ୍କ ନାମରେ ଆସିଛି ସଙ୍ଗୀନ ଅଭିଯୋଗ। ବିଦ୍ୟାଳୟର ଜଣେ ଶିକ୍ଷୟିତ୍ରୀଙ୍କୁ ସେ ଅଶାଳୀନ ବ୍ୟବହାର ପ୍ରଦର୍ଶନ କରିଥିବା ନେଇ ଥାନାରେ ଅଭିଯୋଗ ହେବା ପରେ ପୁଲିସ ତାଙ୍କୁ ଅଟକ ରଖିଛି। ପିଲାଙ୍କୁ ତ୍ୱରିତ ପ୍ରମାଣପତ୍ର ଦେବା ଲାଗି ୟୁଜିସିର ଗୁରୁତ୍ୱ। ଶିକ୍ଷାନୁଷ୍ଠାନରୁ 6 ମାସ ମଧ୍ୟରେ ମିଳିବ। ବିଭିନ୍ନ ଉଚ୍ଚତର ଶିକ୍ଷାନୁଷ୍ଠାନରୁ ଡିଗ୍ରୀ ହାସଲ କରୁଥିବା ଛାତ୍ରଛାତ୍ରୀଙ୍କୁ ସଠିକ୍ ସମୟରେ ସାର୍ଟିଫିକେଟ୍ ଓ ମାର୍କସିଟ୍ ଆଦି ଦେବା ଲାଗି ୟୁଜିସି ଗୁରୁତ୍ୱାରୋପ କରିଛି। ଏନେଇ ସମସ୍ତ ବିଶ୍ୱବିଦ୍ୟାଳୟର କୁଳପତି ଓ ଡିଗ୍ରୀ କଲେଜ ଅଧ୍ୟକ୍ଷଙ୍କୁ ୟୁଜିସି ଚିଠି ଲେଖିଛି। ନିୟମ ନ ମାନିଲେ ଶିକ୍ଷାନୁଷ୍ଠାନ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ଖୋଲିବ ସାଇବର କ୍ଲବ, ଛାତ୍ରଛାତ୍ରୀଙ୍କୁ ସଚେତନ କରିବ ପୋଲିସ। ସାଇବର ଠକ ସ୍କୁଲ ଓ ଛାତ୍ରଛାତ୍ରୀଙ୍କୁ ନିଶାଣ କରି ଟଙ୍କା ଠକି ନେବା ଓ ବ୍ଲାକମେଲ କରିବା ଅଭିଭାବକଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଛାତ୍ରଛାତ୍ରୀମାନେ କିଭଳି ସାଇବର ଠାରୁ ନିଜକୁ ରକ୍ଷା କରିପାରିବେ, ସେ କମିଶନରେଟ୍ ପୁଲିସ ତାର ପ୍ରସ୍ତୁତି ଆରମ୍ଭ କରିଦେଇଛି। ଖୁବ୍ ଶୀଘ୍ର ସମସ୍ତ ସ୍କୁଲ ଓ କଲେଜର ଛାତ୍ରଛାତ୍ରୀଙ୍କ ମଧ୍ୟରେ ସଚେତନତାର ପାଠ ପଢ଼ାଯିବ ବୋଲି ପୁଲିସ ପକ୍ଷରୁ ଚୂଡ଼ାନ୍ତ ହୋଇଛି। ନୂତନ ଶିକ୍ଷାବର୍ଷ କେବେ? ସିବିଏସ୍ଇ, ସିଆଇଏସ୍ଇ ବୋର୍ଡ ସ୍କୁଲରେ ଆରମ୍ଭ ହେଲାଣି। ଚୁପ୍ ବସିଛି ଗଣଶିକ୍ଷା ବିଭାଗ, ଚିନ୍ତାରେ ଅଭିଭାବକ। ପ୍ରତିବର୍ଷ ଏପ୍ରିଲ ପ୍ରଥମ ସପ୍ତାହରେ ନୂତନ ଶିକ୍ଷାବର୍ଷ ଆରମ୍ଭ ହୁଏ। ପ୍ରବେଶ ଉତ୍ସବ ମାଧ୍ୟମରେ ପିଲାଙ୍କୁ କ୍ୟାମ୍ପସକୁ ସ୍ୱାଗତ କରାଯାଏ। ନୂତନ ଛାତ୍ରଛାତ୍ରୀଙ୍କ ନାମ ଲେଖା ଲାଗି ଗାଁ ଗାଁରେ ସଚେତନତା କାର୍ଯ୍ୟକ୍ରମ କରାଯିବା ସହ ଅଭିଭାବକଙ୍କୁ ବିଭିନ୍ନ ବିଷୟରେ ବୁଝାଯାଏ। ସେହି ଅନୁଯାୟୀ 2022-23 ଶିକ୍ଷାବର୍ଷ ଏବେଠାରୁ ଆରମ୍ଭ ହୋଇଯିବା କଥା, ପ୍ରବେଶ ଉତ୍ସବ କରାଯିବା କଥା। ମାତ୍ର ଗଣଶିକ୍ଷା ବିଭାଗ ଅଧୀନ ସ୍କୁଲଗୁଡ଼ିକ ଲାଗି ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ଯେତେବେଳେ କି ସିବିଏସ୍ଇ, ସିଆଇଏସ୍ଇ ବୋର୍ଡ଼ ଅଧୀନ ବିଦ୍ୟାଳୟଗୁଡ଼ିକର ଛାତ୍ରଛାତ୍ରୀଙ୍କ ଶିକ୍ଷାବର୍ଷ ଆରମ୍ଭ ହୋଇଯାଇଛି। ପିଲାଙ୍କ ପାଠପଢ଼ା ଜୋରସୋରରେ ଆଗେଇ ଚାଲିଛି। କାଟଛାଟ ସିଲାବସ୍ ବଦଳରେ ସମ୍ପୂର୍ଣ୍ଣ ସିଲାବସ୍ ଆଧାରରେ ସେମାନଙ୍କ ପାଠପଢ଼ା ଚାଲିଛି। ଏଭଳି ସମୟରେ ଓଡ଼ିଆ ମାଧ୍ୟମରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ଶିକ୍ଷାବର୍ଷ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଚଳିତ ବର୍ଷ ପିଲାମାନେ କେତେ ପାଠ ପଢ଼ିବେ? ପୂର୍ବ ବର୍ଷ ଗୁଡ଼ିକ ପରି ଏଥର ମଧ୍ୟ ଛାତ୍ରଛାତ୍ରୀଙ୍କୁ ସମସ୍ତ ସିଲାବସ୍ ପଢ଼ାଯିବ ନା କରୋନା ପ୍ରଭାବିତ ଗତ 2 ବର୍ଷ ଭଳି ପାଠ୍ୟକ୍ରମ କାଟଛାଟ କରାଯାଇ ପିଲାଙ୍କୁ ପଢ଼ାଇବେ ଶିକ୍ଷକ? କେବଳ ଶିକ୍ଷକ କିମ୍ବା ଛାତ୍ରଛାତ୍ରୀ ଦ୍ୱନ୍ଦ୍ୱରେ ନାହାନ୍ତି, ଅଭିଭାବକ ବି ଚିନ୍ତାରେ। ଅନ୍ୟ ସ୍କୁଲରେ ନୂତନ ଶିକ୍ଷାବର୍ଷ ଆରମ୍ଭ ହୋଇଯାଇଥିବା ବେଳେ ଓଡ଼ିଆ ମାଧ୍ୟମ ବିଦ୍ୟାଳୟରେ କେବେ ଆରମ୍ଭ ହେବ, ପିଲାମାନଙ୍କୁ କେଉଁ ବହି ଆଣିଦେବେ, ସେମାନଙ୍କୁ କେମିତି ଅଭ୍ୟାସ କରାଇବେ, ସେ ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ଗଣଶିକ୍ଷା ବିଭାଗ ତଥ୍ୟ ଅନୁଯାୟୀ ଓଡ଼ିଶା ବୋର୍ଡ଼ ଅଧୀନରେ ବର୍ଷକୁ ପ୍ରାୟ 200 ଦିନ, 210 ଦିନ ପାଠପଢ଼ା ହୋଇଥାଏ। ବର୍ଷକର 366 ଦିନ ମଧ୍ୟରୁ 82 ଦିନର ଛୁଟି ରହିଛି। 52 ଦିନ ରବିବାର ପଡ଼ୁଥିବା ବେଳେ ସାମାସିକ ବାର୍ଷିକ ପରୀକ୍ଷା ଲାଗି 16 ଦିନ ପାଠପଢ଼ା ବନ୍ଦ ରହିଥାଏ। ଏମିତି ଆଉ କିଛି କାରଣ ଲାଗି 5ରୁ 6 ଦିନ ଛୁଟି ରୁହେ। ସମସ୍ତ ହିସାବକୁ ନେଲେ ବର୍ଷକୁ ପ୍ରାୟ 210 ଦିନ ପାଠପଢ଼ା ହୋଇଥାଏ। 2020-21, 2021-22 ଶିକ୍ଷାବର୍ଷ କରୋନା ଯୋଗୁଁ ବହୁ ପରିମାଣରେ ପ୍ରଭାବିତ ହୋଇଥିଲା। ପାଠପଢ଼ା ହୋଇପାରିନଥିଲା। ସ୍ଥିତିରେ ସାମାନ୍ୟ ସୁଧାର ଆସିବା ପରେ ଏବେ ସବୁ ସ୍ୱାଭାବିକ ହୋଇଛି। ମାତ୍ର ପିଲାଙ୍କ ପାଠପଢ଼ାରେ ତାଳମେଳ ରହୁନାହିଁ। ସିବିଏସ୍ଇ, ସିଆଇଏସ୍ଇ ବୋର୍ଡ଼ ଅଧୀନ ସ୍କୁଲଗୁଡ଼ିକ ଏପ୍ରିଲ ମାସରୁ ଶିକ୍ଷାବର୍ଷ ଆରମ୍ଭ କରିଦେଇଛନ୍ତି। ମାତ୍ର ଓଡ଼ିଶା ବୋର୍ଡ଼ଗୁଡ଼ିକ କେବେ ନିଷ୍ପତ୍ତି ନେବେ, ତାହାକୁ ନେଇ ପ୍ରଶ୍ନ ଉଠିଛି। ତ 14 ଏପ୍ରିଲରେ ଆପଣଙ୍କର ହଲିଡେ ରହିଛି birthday of Doctor B R Ambedkar ପାଇଁ। Government of India, Ministry of Personnel, Public Grievance and ପେନ୍ସନ୍ରୁ ଆପଣଙ୍କର ଲେଟର୍ ଆସିଯାଇଛି ଯେ 14 ଏପ୍ରିଲ ଦିନ ଆପଣଙ୍କର ଛୁଟି ରହିବ ବୋଲି। ପୁରୁଣା ପେନ୍ସନ୍ ବ୍ୟବସ୍ଥା ଦାବି କଲା କର୍ମଚାରୀ ସଂଘ। ନୂତନ ପେନ୍ସନ୍ ବ୍ୟବସ୍ଥା 2005 ଉଚ୍ଛେଦ କରି ପୁରୁଣା ପେନ୍ସନ୍ ବ୍ୟବସ୍ଥା ଲାଗୁ କରିବାକୁ ଦାବି କରିଛି National Movement for Old Pension ସ୍କିମ୍ର ଧର୍ମଗତ ଉପଖଣ୍ଡ ଶାଖା। ଏହାର ପ୍ରତିବାଦରେ ସଂଘ ପକ୍ଷରୁ ଆସନ୍ତା 12 ତାରିଖରେ ଏକ ପ୍ରତିବାଦ ରାଲି କରାଯିବ। ସ୍ଥାନୀୟ ହୋଟେଲ ରୟାଲ ପ୍ୟାଲେସରେ ଶାଖାର ସଭାପତି ଲଳିତ ନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସାଧାରଣ ସମ୍ପାଦକ ବଙ୍କିମ ଚନ୍ଦ୍ର ସାଗର, ଉପସଭାପତି ରାଜକୁମାର ନାୟକ ପ୍ରମୁଖ ଉପସ୍ଥିତି ରହି ଏନେଇ ସୂଚନା ଦେଇଛନ୍ତି। ବଲ ମାନୁନି ମହାମାରୀ, 22 ଦିନ ହେଲା 2.6 କୋଟି ଲୋକ ବନ୍ଦୀ। ସାଂଘାଇରେ 23,600 ନୂଆ ମାମଲା। ୟୁରୋପକୁ ଘାରିଲା ନୂଆ ଲହର ଚିନ୍ତା। ଦକ୍ଷିଣ କୋରିଆରେ ଥମୁନି ସଂକ୍ରମଣ। ଭାରତରେ 1054 ନୂଆ ରୋଗୀ। ଚିନ୍ତା ବଢ଼ାଇପାରେ ଏକ୍ସି ଭାରିଏଣ୍ଟ। ଦେଶବାସୀଙ୍କୁ ସତର୍କ କଲେ ପ୍ରଧାନମନ୍ତ୍ରୀ। କରୋନା ଯାଇନି, ରୂପ ବଦଳାଉଛି। ସରକାରଙ୍କ ବହି କ୍ରୟ ନୀତିକୁ ନେଇ ଅସନ୍ତୋଷ ନିଖିଳ ଉତ୍କଳ କ୍ଷୁଦ୍ର ପ୍ରକାଶକ ସଂଘର ଅଭିଯୋଗ, ତେଲିଆ ମୁଣ୍ଡରେ ତେଲ ଢାଳୁଛି ଅସେପା। ରାଜ୍ୟ ସରକାରଙ୍କ ଓଡ଼ିଶା ସ୍କୁଲ ଏଜୁକେସନ ପ୍ରୋଗ୍ରାମ ଅଥରିଟି ବା ଅସେପା ପକ୍ଷରୁ ବହି କ୍ରୟ ନୀତିକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ଅସେପା କ୍ଷୁଦ୍ର ପ୍ରକାଶକଙ୍କୁ ଗୁରୁତ୍ୱ ନ ଦେଇ ତେଲିଆ ମୁଣ୍ଡରେ ତେଲ ଢାଳୁଥିବା ଅଭିଯୋଗ ଆଣିଛନ୍ତି ନିଖିଳ ଉତ୍କଳ କ୍ଷୁଦ୍ର ପ୍ରକାଶକ ସଂଘ। 5ଟି ବିଦ୍ୟାଳୟ ଖାଲି କାନ୍ଥ ଚମକିଲା, ଆଉ ସବୁ ଫିକା। ଅଚଳ ହୋଇପଡ଼ିଛି ସ୍ମାର୍ଟ କମ୍ପ୍ୟୁଟର ଓ ସାଇନ୍ସ ଲ୍ୟାବ୍। ଅଧିକାଂଶ ବିଦ୍ୟାଳୟରେ ନାହାନ୍ତି ଆବଶ୍ୟକ ସଂଖ୍ୟକ ଶିକ୍ଷକ। ଉଭାନ ହୋଇଛି ସ୍ମାର୍ଟ ବଗିଚା ଓ ଶୈକ୍ଷିକ ପରିବେଶ। ଗୁଣାତ୍ମକ ଶିକ୍ଷାଦାନ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନର ଲକ୍ଷ୍ୟ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଗତ 6 ମାସ ପୂର୍ବରୁ ସମଗ୍ର ଓଡ଼ିଶାରେ ଆରମ୍ଭ ହୋଇଥିବା ରୂପାନ୍ତରୀଣ 5ଟି ବିଦ୍ୟାଳୟ ଯୋଜନାକୁ ବାଲେଶ୍ୱରରେ ବିଶେଷ ସଫଳତା ମିଳିପାରିନାହିଁ। ଜାତୀୟ ଶିକ୍ଷା ଦିବସ ଅବସରରେ ଗତ ନଭେମ୍ବର 11 ତାରିଖ ପ୍ରଥମ ପର୍ଯ୍ୟାୟରେ ବାଲେଶ୍ୱର ଜିଲ୍ଲାର 23 ଗୋଟି 5ଟି ରୂପାନ୍ତରିତ ସରକାରୀ ଉଚ୍ଚ ବିଦ୍ୟାଳୟକୁ ମୁଖ୍ୟମନ୍ତ୍ରୀ ଆଭାସୀରେ ଲୋକାର୍ପଣ କରିଥିଲେ। ଭୁବନେଶ୍ୱର ଲୋକସେବା ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ପ୍ରତି ଜିଲ୍ଲାର ରୂପାନ୍ତରିତ ଉଚ୍ଚ ବିଦ୍ୟାଳୟଗୁଡ଼ିକୁ ଲୋକାର୍ପଣ କରିବା ସହ ଜଣେ ଜଣେ ଛାତ୍ରୀଙ୍କୁ ଅନୁଭୂତି ମଧ୍ୟ ଶୁଣେଇଥିଲେ। ବିଶେଷ କରି ବିଦ୍ୟାଳୟ ରୂପାନ୍ତରଣ ହେବା ଫଳରେ ରାଜ୍ୟ ଗୁଣାତ୍ମକ ଶିକ୍ଷାର ମାନ ବୃଦ୍ଧି ହେବା ସହ ପ୍ରମୁଖ ଘରୋଇ ବିଦ୍ୟାଳୟଠାରୁ ଏହା କୌଣସି ଗୁଣରେ କମ୍ ହେବ ନାହିଁ ବୋଲି ସମସ୍ତେ ଆଶା ପ୍ରକାଶ କରୁଥିଲେ। ବିଦ୍ୟାଳୟ ଉନ୍ନତିକରଣ ସାଙ୍ଗକୁ ଉତ୍ତମ ଶୈକ୍ଷିକ ପରିବେଶ ସୃଷ୍ଟି ହେବା, ନୂଆ ପରିବେଶ ମଧ୍ୟରେ ଶିକ୍ଷା ଗ୍ରହଣ ପ୍ରତି ଛାତ୍ରଛାତ୍ରୀ ଆଗ୍ରହ ବୃଦ୍ଧି ପାଇବ ବୋଲି ସବୁ ମହଲରେ ମତ ପ୍ରକାଶ ପାଇଥିଲା। କିନ୍ତୁ ଦେଖିଲା ବେଳକୁ ତାର ଯେଉଁ ଏବେ ଆପଣଙ୍କର ଚିତ୍ର ଯାହା ଆସିଛି, ଆପଣମାନେ ଦେଖିପାରୁଛନ୍ତି, ଖାଲି କାନ୍ଥ ଚମକୁଛି, ଆଉ ସବୁ ଫିକା। ତ ପ୍ରାନ୍ ନଥିଲେ ଦରମା ନାହିଁ ବୋଲି ଆଠ ମଲ୍ଲିକରୁ ଆପଣଙ୍କର ଯିଏ ବିଓ ରହିଛନ୍ତି ଚିଠି କରିଛନ୍ତି। ଯଦି ପ୍ରାନ୍ ଆପଣଙ୍କର ନାହିଁ, ତେବେ ମାର୍ଚ୍ଚ ମାସ ଦରମା ପାଇପାରିବେ ନାହିଁ ବୋଲି ଚିଠି ଆସିଛି। ତା ସହିତ ମାର୍ଚ୍ଚ ମାସରେ ସେ ଆଠ ମଲ୍ଲିକର ଜିଲ୍ଲା ଯେଉଁମାନେ ନୂଆ ନୂଆ ରେଗୁଲାର ହେଇଥିଲେ, ଯେଉଁମାନଙ୍କର NPS card, ଯେଉଁଟା ପ୍ରାନ୍ ବୋଲି କହୁଛନ୍ତି, ସେଇଟା ପାଇନାହାନ୍ତି, ସେମାନଙ୍କର ଦରମା ମଧ୍ୟ ବନ୍ଦ କରାଯାଇଛି। ତ ଏଇଟା କ'ଣ ପ୍ରକାର ନୀତି, ଆପଣ ଚିନ୍ତା କରନ୍ତୁ। ତ ଓଲ୍ଡ ପେନସନକୁ ନେଇ ଆପଣଙ୍କର ଜେପି ନଡ୍ଡା ସୂଚନା ଦେଇଛନ୍ତି ଯେ ଓଲ୍ଡ ପେନସନ୍ ପାଇଁ ସରକାର ଚିନ୍ତା କରୁଛନ୍ତି। ଖୁବ୍ ଶୀଘ୍ର ଆପଣଙ୍କର ଓଲ୍ଡ ପେନସନ୍ ଲାଗୁ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସେଥିରେ ଧ୍ୟାନ ଦେଇଛନ୍ତି ବୋଲି ଆପଣଙ୍କର ଜେପି ନଡ୍ଡା ସୂଚନା ଦେଇଛନ୍ତି। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।